ଗୋଟେ ଟ୍ରେନ୍ ଚଳାଚଳ କିଛି ମାତ୍ରାରେ ସ୍ୱାଭାବିକ ହେଉଛି। ଦୁର୍ଘଟଣା ସ୍ଥଳରେ ଟ୍ରେନ୍ର ଗତି ଖୁବ୍ କମ୍ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବାହାନଗା, ସୋର ଏସବୁ ଅଞ୍ଚଳରେ କେମିତି ଟ୍ରେନ୍ ଗୁଡ଼ିକର ରହଣି ରହୁଛି, ଯାତ୍ରୀ କେମିତି ଉଠୁଛନ୍ତି, ଓହ୍ଲାଉଛନ୍ତି, ଆଉ ସମସ୍ତଙ୍କ ମନ ଭିତରେ କେମିତି ଗୋଟିଏ ଦୁର୍ଘଟଣାର ପ୍ରଭାବ ଏବେ ବି ବାରି ହୋଇ ପଡ଼ୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, କହିପାରିବା ଯଦି ଏଇ ଯୋଉ ସୋର ବାହାନଗା ଷ୍ଟେସନ ଯୋଉ ଅଛି, ବାହାନଗା ଷ୍ଟେସନରେ ବର୍ତ୍ତମାନ ଯଦି ବା ମାଲ ଗାଡି ବି ଯାତାୟାତ କରୁଛି, ତା ସହିତ ପ୍ୟାସେଞ୍ଜର ଟ୍ରେନ ବି ମଧ୍ୟ ଯାଇଛି। ଆ ଭିତରେ ବର୍ତ୍ତମାନ କରମଣ୍ଡଳ, ଯୋଉ କରମଣ୍ଡଳ ଦୁର୍ଘଟଣା ହେଇଥିଲା, ସେଇ କରମଣ୍ଡଳ ମଧ୍ୟ ଏ ଭିତରେ ଯାଇ ସାରିଲାଣି। 2 ନମ୍ବର ପ୍ଲାଟଫର୍ମ ଯୋଉ ବଗିରେ, ସରି, ଯୋଉ ରେଳ ଲାଇନରେ ଦୁର୍ଘଟଣା ଘଟିଥିଲା, ସେଇ ଟ୍ରାକରେ ହିଁ ପୁଣି କରମଣ୍ଡଳ ପାସ୍ କରିଛି, ଭୁବନେଶ୍ୱର ଅଭିମୁଖେ ବାହାରି ଯାଇଛି। ତ କହିପାରିବା ନିଶ୍ଚିତ ଭାବରେ ଯୋଉମାନେ ଯାତ୍ରୀମାନେ ସୋର କୁହନ୍ତୁ କିମ୍ବା ଗୋଟେ ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଯୋଉ ଯାତ୍ରୀମାନେ ଥିଲେ ସେମାନେ ମଧ୍ୟ ସେଇ ଗନ୍ତବ୍ୟସ୍ଥଳକୁ ପୁଣି ବାହାରିବାରେ ଲାଗି ପଡ଼ିଲେଣି। ଅନ୍ୟପଟରେ ବାହାନଗାର ଯୋଉ ସବୁ ଷ୍ଟେସନ ରହିଛି, ଯୋଉମାନେ ଲୋକାଲ ଷ୍ଟେସନ ଟ୍ରେନ ଯୋଉ ରହଣି ରହିଥିଲା, ସେଥିପାଇଁ ମଧ୍ୟ ଯାତ୍ରୀମାନେ ବି ଆସ୍ତେ ଆସ୍ତେ ଆସିକି ଅପେକ୍ଷାରେ ରହିଛନ୍ତି, କେତେବେଳେ ସେଇ ଟ୍ରେନ ଆସିବ, ସେ ଟ୍ରେନରେ ପୁଣି ଯିବେ। ଆଉ ଅନ୍ୟପଟେ ଯଦି କହିପାରିବା, ଯୋଉମାନେ ଦର୍ଶକ ମାନେ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ଯେହେତୁ ଟ୍ରେନ ଚାଲିଲା ସ୍ୱାଭାବିକ ହେଇସାରିଲା ପରେ କେମିତି କଣ ଟ୍ରାକ୍ ଯୋଉ ଅଛି, ସେ ଟ୍ରାକରେ କେମିତି କଣ କାମ ହେଇଛି, କେମିତି ଯିବା ପାଇଁ ହଉଛି, ସେଥିପାଇଁ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ମାନେ ଆସିକି ଦେଖିବା ପାଇଁ। କିନ୍ତୁ ଅନ୍ୟପଟରେ ପୁଲିସ ମଧ୍ୟ ସେଇ ଯୋଉ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସିସିଟିଭି ଲଗାଯାଇକି ଯାଞ୍ଚ କରାଯାଉଛି, କୋଉମାନେ ଭିତରକୁ ପଶୁଛନ୍ତି କି, କେମିତି କଣ ଚୋରି ହବ କି, ଏସବୁ ମଧ୍ୟ ଯାଞ୍ଚ କରିବାରେ ଲାଗି ପଡ଼ିଛନ୍ତି। ସଂଗ୍ରାମ।
ଧନ୍ୟବାଦ ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।